ତ ଦେଖ ପିଲେ, ଆଜିର କ୍ଲାସରେ ଆମେ ପଢିବା ଅନୁଶୀଳନୀ 4A ର ଖ ବିଭାଗ ବା ଅର୍ଥାତ 5 ନମ୍ବର, ବୁଝିହେଲା? 5 ନମ୍ବର ବର୍ତ୍ତମାନ କରିବା। ତ ଦେଖ ପିଲେ, 5 ନମ୍ବର ଆମକୁ କହିଛି ଯେ ଦିଆଯାଇଥିବା ଏକ୍ସପ୍ରେସନ ଗୁଡିକୁ କଣ କର ନା ସରଳ କର। ଏଗୁଡିକୁ ଆମେ କଣ କରିବା ନା ସରଳ। ସରଳ କହିଲେ କଣ? ସମାଧାନ କରିବା, ବୁଝିହେଲା? ତ ଦେଖ ପିଲେ, ଏସବୁ ସମାଧାନ କରିବାର ବିଭିନ୍ନ ଉପାୟ ଅଛି। ସବୁ ଦିଗର ଉପାୟ କଣ କହିବା ଯାଇପାରିବ? ତ ଦେଖ ପିଲେ, କରିବା ବର୍ତ୍ତମାନ ଗୋଟି ଗୋଟିକି। ତ ପ୍ରଥମେ 1 ନମ୍ବର ଆମକୁ କହିଲା ବା I କହିଲା ଯେ କଣ ନା cosec 31 minus sec 59। କଣ ନା cosec 31 degree minus sec 59 degree, ବୁଝିହେଲା? ତ ଦେଖ ପିଲେ, ଏଟାକୁ ସମାଧାନ କର, କେତେ ହେଇଯିବ ନା ଆଇଦର ଆକୁ ଚେଞ୍ଜ କରିପାରିବା, ନହେଲେ ଆକୁ ଚେଞ୍ଜ କରିପାରିବା, ବୁଝିହେଲା? ଯାହାକୁ ଗୋଟିକୁ ଚେଞ୍ଜ କରିବା। ମନେକର ମୁଁ ଆକୁ ଚେଞ୍ଜ କରିବି, କେତେ ହେଇଯିବ? Cosec 90 minus 59। 90 minus 59 ହେଇଗଲେ କେତେ ହେଇଯିବ ନା 31 ହେଇଯିବ ନା? ତ ଦେଖ ପିଲେ, ସେମିତି ମାଇନସ sec 59। ତାପରେ କେତେ ହେଇଯିବ ନା ଦେଖ ପିଲେ, cosec 90 minus theta କେତେ ହେଇଯିବ? Cosec 90 minus theta କେତେ ନା sec theta କେତେ? Sec 59 କେତେ? Sec 59 degree minus sec 59। ତ ଦେଖ ପିଲେ, ଦିଟା କ୍ୟାନସଲ ହେଇ କେତେ ହେଇଗଲା ନା 0 ହେଇଗଲା। କେତେ ହେଇଗଲା? 0 ହେଇଗଲା। ଏଠି ପ୍ଲସ sec 59, ଏଠି ମାଇନସ sec 59, 0 ହେଇଯିବ। ତ ଦେଖ ପିଲେ, ସେମିତି ସେକେଣ୍ଡ ପ୍ରଶ୍ନ ବା ଡବଲ I ପ୍ରଶ୍ନ ମୁଁ କହିଲା ଯେ sin 50 degree plus theta, ତାପରେ cos 40 degree minus theta। ତ ଏଇ ଦିଟା ସମାଧାନ କରିବା। ଦେଖ କଣ, sin 50 degree plus theta minus cos 40 degree minus theta। ତ ଦେଖ ପିଲେ, ଏଠି ଦିଟାକୁ ଟିକେ ଧ୍ୟାନ ଦେଲେ ଆମକୁ ଜଣା ପଡିବ ଯେ ଦିଟା 90 ଫର୍ମରେ ବି କିମ୍ବା ସେମିତି କିଛି ଫର୍ମରେ ନାହିଁ। ଆମେ ତାକୁ ସେମିତିଆ ଫର୍ମକୁ ନବା। ତ ଦେଖ ପିଲେ, ଏଇଟାକୁ ପ୍ରଥମେ କଣ କରିବା ନା ଦିଟାକୁ ଚେଞ୍ଜ କରିଦବା, ନହେଲେ ଗୋଟେକୁ ଚେଞ୍ଜ କରିବା। ଗୋଟେକୁ ଚେଞ୍ଜ କରିବା ଭଲ। ତ ଦେଖ ପିଲେ, ଏଇ ସାଇନ୍ ଆମର କେତେ ଯୋଉ 50, ସେଇଟାକୁ ମୁଁ କେତେ ଲେଖିବି ନା 90ରୁ କେତେ ଫିଟିଲେ 50 ହବ ନା 40। ତାହେଲେ 90 ମାଇନସ 40 ହେଇଗଲା କେତେ? 50। ତାପରେ ପ୍ଲସ ଥିଟା, ବୁଝିହେଲା? Minus cos 40 degree minus theta। ପିଲେ, ବୁଝିପାରିଲ ନା ନାହିଁ? ଆମର ଏଇ ଯୋଉ 50, ମୁଁ ଏଇଟାକୁ ଭାଙ୍ଗି କେତେ କଲି? 90 ମାଇନସ 40, ତା ସାଥିରେ ପ୍ଲସ ଥିଟାକୁ ପ୍ଲସ ଥିଟା ଥିଲା, ଏଇଟାକୁ ରଖିଲି। ତାପରେ minus cos 40 degree minus theta is equal to କେତେ? ସାଇନ୍। ତ ଦେଖ ପିଲେ, ଆମକୁ ଯେକୌଣସି ଗୋଟେ ଫର୍ମକୁ ଆଣିବାକୁ ପଡିବ ନା ସୂତ୍ର ଲେଖିବା ପାଇଁ ହେଲେ, 90 ମାଇନସ ହଉ, 90 ପ୍ଲସ ହଉ କିମ୍ବା 180 ମାଇନସ ହଉ, ବୁଝିହେଲା କି ନାଇଁ? ତ କଣ କରିବା ନା 90 ମାଇନସ ଫର୍ମକୁ ଆଣିବା। ତ ଦେଖ ପିଲେ, ଏଇ ଦିଟା ଆକରୁ ମାଇନସ କମନ ଆଣିବି, କେତେ ହେଇଯିବ ନା ମାଇନସ 40 ରୁ ମାଇନସ କମନ ଆଣିଲେ 40 ବଳିଲା, ପ୍ଲସ ଥିଟା ରୁ ମାଇନସ କମନ ଆଣିଲେ କେତେ? ମାଇନସ ଥିଟା ବଳିଲା, ବୁଝିହେଲା? ତ ଦେଖ ପିଲେ, ବର୍ତ୍ତମାନ ଏଇଟା କୁଟିଳ ବନ୍ଧନୀ ଦିଆଯିବ, ଯେହେତୁ ଆମେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରିସାରିଛେ। ତାପରେ କେତେ ହେଇଯିବ? Cos 40 degree minus theta, ଯୋଉଟା ରହିବା କଥା ରହିଲା। ତାପରେ ଦେଖ ପିଲେ, ସାଇନ୍ 90 ମାଇନସ ଥିଟା। ବର୍ତ୍ତମାନ ଆମେ ସୂତ୍ର ପକେଇ ପାରିବା, କିନ୍ତୁ କଣ ଦେଖ ପିଲେ, ଏଇ ଟୋଟାଲଟା ହଉଛି ଥିଟାର ମୂଲ୍ୟ, ବୁଝିହେଲା? ଆମେ ଥିଟା ପ୍ରୟୋଗ କରିଛେ, କିନ୍ତୁ କଣ ସୂତ୍ରରେ ଆମେ ଯୋଉଟା ନଉଛେ, ଏଇ 40 ମାଇନସ ଥିଟାଟାକୁ ଥିଟା ହିସାବରେ ନବା, ବୁଝିହେଲା? ତ ଦେଖ ପିଲେ, ତାହେଲେ କେତେ ହେଇଯିବ? ସାଇନ୍ 90 ମାଇନସ ଥିଟାର ସୂତ୍ର କେତେ? Cos theta। କେତେ? Cos theta। Theta ବୋଲେ ଏଠି କେତେ ନେଇଛେ ନା 40 ମାଇନସ ଥିଟା, ବୁଝିହେଲା କି ନାଇଁ? ତ ସେମିତି ନେଇଯିବା। କେତେ ହେଇଗଲା? ପ୍ଲସ ଯୋଉ cos 40 minus theta minus cos 40 degree minus theta। ତ ଦେଖ ପିଲେ, ଦିଟାକୁ ସମାଧାନ ହେଇଗଲା। ବର୍ତ୍ତମାନ ପ୍ଲସ ଆଉ ମାଇନସ ଦିଟା କ୍ୟାନସଲ ହେଇଗଲା, is equal to 0। ପିଲେ, ବୁଝା ପଡିଲା ନାଇଁ? ଏଠି କେବଳ ଆମକୁ ଟିକେ ବୁଝିବାର ଅଛି ଯେ 50 ଜାଗାରେ ଆମେ କେତେ ପକେଇଲେ? 40 ମାଇନସ, ସରି, 90 ମାଇନସ 40। 90 ରୁ 40 ଗଲେ କେତେ ନା 50। ତାପରେ କଣ କଲି? ଏ ଦିଟାକରୁ ମାଇନସ ଟା କମନ ଆଣିଲେ, ଆମର ଏଇଟା ଥିଟାର ଜାଗା ନେଇଗଲା। ବୁଝା ପଡିଲା ନାଇଁ ପିଲେ? ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ଆମର ଟ୍ରିପଲ I ପ୍ରଶ୍ନ କହିଲା cos square 20 plus cos square 70 by sin square 59 plus sin square 31 is equal to ଆମେ କେତେ ବାହାର କରିବା। ତ ଦେଖ, ପ୍ରଥମେ ଲେଖିଦବା। ପ୍ରଶ୍ନ ମୁଁ କହିଲା ଯେ cos square 20 plus cos square 70 divided by sin square 59 plus sin square 31। ତ ଦେଖ ପିଲେ, ଏଇଟାକୁ ଯେତିକି ଆମେ ସମାଧାନ କରିବା, ତା ଆଗରୁ ଟିକେ ତମକୁ କହିଦଉଛି। ଆମର ଯେତିକି ଆମେ ଏଇ ସ୍କୋୟାରଟା ନେଇଛେ, ତ ମୁଁ କହିଥିଲି ଯେତିକି ସୂତ୍ର ପଢା ହେଇଥିଲା, ମୂଳ ସୂତ୍ର ଗୁଡା କହିଲେ ଆସି କହିଥିଲି, ଯେତିକି ଆମେ ମନେକର ମୁଁ ସାଇନ ର ସ୍କୋୟାର ନେବି, କଣ ସାଇନ ଥିଟାର ସ୍କୋୟାର ନେଇଯିବି, ତ ଏଇଟା କେତେ ହେଇଯିବ ନା ସାଇନ ସ୍କୋୟାର ଥିଟା। ଏଇ ସ୍କୋୟାରଟା କୋଉଠି ଦିଆଯାଏ? ସାଇନ ପରେ ଦିଆଯାଏ, ଥିଟା ପରେ ନୁହଁ, ବୁଝିହେଲା? ତ ସେମିତି ଏଇ ସ୍କୋୟାରଟାକୁ ଆମେ ଚାହିଁଲେ ବାହାରକୁ ଆଣିପାରିବା, କିନ୍ତୁ କଣ ଆମେ ସେମିତି ହିଁ କରିବା, ବୁଝିହେଲା କି ନାହିଁ? ଦେଖ, ପିଲେ, ଏଠି ଆମର ଏଇ 70 କିମ୍ବା 20 ଯେକୌଣସି ଗୋଟାଏକୁ ଭାଙ୍ଗିବାର ଅଛି ଏବଂ ଏଠି 59 ଆଉ 31 ଯେକୌଣସି ଗୋଟାଏକୁ ଭାଙ୍ଗିବାର ଅଛି। ମନେକର ମୁଁ ଏ 70ଟାକୁ ଭାଙ୍ଗିଦେବି, ତଳେ 59 କୁ ଭାଙ୍ଗିଦେବି, ତାହେଲେ କେତେ ହେଇଯିବ? ଯେତକ ବଡ ଅଛି ସେତକ ଭାଙ୍ଗିଲେ ଆମକୁ ସୁବିଧା ହବ ନା। ତ ଦେଖ, cos square 20 କୁ ରଖିଲି, ପ୍ଲସ୍ cos square ଏ 70 କୁ କେତେ କରିଦେବି? 90 ମାଇନସ୍ କେତେ? 20। ବୁଝିଗଲା? ତ ଦେଖ, whole divided by sin square 59 କେତେ ହେଇଯିବ? 90 minus 31 plus sin square 31। ପିଲେ, ବୁଝା ପଡିଲା ନାହିଁ? Is equal to କେତେ ହେଇଯିବ? ବର୍ତ୍ତମାନ ସୂତ୍ର ପକେଇ ଦିଅ ନା, cos square 20 plus ଏଠି cos square 90 minus 20, ଏଇ 90 minus theta। ଦେଖ ପିଲେ, cos 90 minus theta ରେ କଣ ହଉଥିଲା? ତ ମୁଁ ଦେଖ ବୁଝେଇ ଦଉଛି ଭଲରେ। Cos 90 minus theta ଯଦି ଆମେ ସୂତ୍ର ପକେଇବା, ତାହେଲେ ତାର ମୂଲ୍ୟ କେତେ ହେଇଯିବ ନା sin theta। କେତେ ହଉଥିଲା? Sin theta। ଯେତିକିବେଳେ ପିଲା ଆମେ ସ୍କୋୟାର ନେଇଗଲେ, ସେତିକିବେଳେ କିଛି ଏକ୍ସଟ୍ରା ହେଇଯିବନି, କେବଳ ଏପଟେ ବି ସେ ଗୋଟେ ସ୍କୋୟାର ଲାଗିଯିବ। ବୁଝିହେଲା ନାଇଁ? ଆମେ ସ୍କୋୟାର ରେ ସୂତ୍ର ପଢି ନାହିଁ, ସେଇଥିପାଇଁ କଣ ନା ଆମର ଟିକେ କନଫ୍ୟୁଜ ହବ। ତ ଏଇ କନଫ୍ୟୁଜ ଟା ବର୍ତ୍ତମାନ ଦୂର ହେଇଯାଇଥିବ। କଣ cos square 90 minus theta ଯେତେବେଳେ ନବା, ସେଇ ସମାନ ସୂତ୍ର, କେବଳ ଏତିକି କଣ ସେପଟେ ଗୋଟେ ସେମିତି ସ୍କୋୟାର ଲାଗିଯିବ। ବୁଝିହେଲା ନାଇଁ? ତ ବର୍ତ୍ତମାନ ସେ କହିଲା cos square 90 minus theta କେତେ ହେଇଯିବ? Sin square theta divided by କେତେ ହେଇଗଲା? ଦେଖ ପିଲେ, sin square 90 minus theta କେତେ ହେଇଯିବ? Cos square theta plus sin square theta। ତ ଦେଖ ପିଲେ, ଏଠି cos square 20 plus sin square 20 divided by cos square 31 plus sin square 31। ଦିଟା ଟିକେ ଭଲରେ ଦେଖିଲ। ଆମେ ସଭା ମୂଳରେ ଯେତେବେଳେ ସୂତ୍ରର କ୍ଲାସ ନେଇଥିଲେ, ସେତେବେଳେ କହିଥିଲି ନା କଣ sin square theta plus cos square theta is equal to 1। ତ ଦେଖ, ଏଠି ଆମର ସେଇଆ ହବ, sin square theta plus sin square theta plus cos square theta, a ରେ ବି ମିଶେଇବା ଯାହା, b ରେ ମିଶେଇବା ସେଇଆ। ତ sin square theta plus cos square theta is equal to କେତେ ହେଇଯିବ ନା 1। ଦେଖ ପିଲେ, ଦିଟା ଥିଟାର ମୂଲ୍ୟ ସମାନ ଅଛି, ସବୁବେଳେ ଏଇଟାକୁ ଧ୍ୟାନ ଦବ। ସେମିତି ତାପରଟା କଣ କହିଲା ନା cos square 31 plus sin square 31। ତ ଦେଖ ପିଲେ, ଦିଟାକରେ ଥିଟା ବି ସମାନ ଅଛି କଣ, ତାହେଲେ କଣ ହେଇଯିବ ନା ହେଇଟା ବି ତାର ମୂଲ୍ୟ ହେଇକି ଯିବ। ତ 1 ବାଇ 1 ମୂଲ୍ୟ କେତେ ହେଇଗଲା? 1। ପିଲେ, 3 ନମ୍ବର ବୁଝା ପଡିଲା ନାହିଁ? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଇଭି ଆମକୁ କହିଲା tan 55 degree minus theta minus cot 35 degree plus theta। ତ ଦେଖ ପିଲେ, କେତେ ହେଇଯିବ ନା tan 55 degree minus theta minus cot 35 degree plus theta is equal to କେତେ ହେଇଯିବ ନା tan କୁ tan ରଖିଲି, ଆଇଦର ଆମେ ଦିଟାକୁ ଚେଞ୍ଜ କରିବା, ନହେଲେ ଯେକୌଣସି ଗୋଟାକୁ ଚେଞ୍ଜ କରିବା। ମନେକର ମୁଁ tan ଟାକୁ ଚେଞ୍ଜ କରିଦେବି, କେତେ ହେଇଯିବ ନା 55 ଜାଗାରେ କେତେ ଲେଖିବି ନା 90 ମାଇନସ କେତେ, 90 ରୁ କେତେ ଗଲେ 55 ନା 35। ବୁଝିହେଲା? ତାପରେ ମାଇନସ ଥିଟାକୁ ମାଇନସ ଥିଟା ରଖିଲି, ତାପରେ ମାଇନସ କଟ୍ 35 ପ୍ଲସ୍ ଥିଟା। ଦେଖ ପିଲେ, ଏଇଟାକୁ ମୁଁ ଚେଞ୍ଜ କରିବିନି, ଏଇଟା ଯଦି ଚେଞ୍ଜ କଲି ସେ ପୁଣି ଆଉ ଗୋଟେ ଏଇ ଫର୍ମକୁ ଆଣିବ ଭାରି। ବୁଝିହେଲା? ତ ଆମକୁ ଏଇଟା ଆବଶ୍ୟକ ନାହିଁ, ଆମକୁ ଏଠି କାଟିବାର ଅଛି। କେତେ ହେଇଯିବ? ତ ବର୍ତ୍ତମାନ tan କୁ tan ରଖିଲି, 90 କୁ ରଖିଲି। ଦେଖ ପିଲେ, ଏଠି ମାଇନସ 35 ମାଇନସ ଥିଟା ଦିଟାକରୁ ମାଇନସ କମନ ନେଲେ କେତେ ହେଇଯିବ ନା ମାଇନସ 35 ରୁ ମାଇନସ କମନ ନେଲେ 35, ମାଇନସ ଥିଟା ରୁ ମାଇନସ କମନ ନେଲେ କେତେ ବଳିବ? ଥିଟା। ବର୍ତ୍ତମାନ ଆମେ ବନ୍ଧନୀ ଦବା, କୁଟିଳ ବନ୍ଧନୀ, ମାଇନସ କଟ 35 ପ୍ଲସ୍ ଥିଟା। ବୁଝିହେଲା? ତ ଦେଖ ପିଲେ, tan 90 minus theta ତୁମକୁ ପୂର୍ବରୁ କହିଥିଲି, ଅବିକା ଥିଟା ଜାଗାରେ କିଏ ଅଛି? 35 ପ୍ଲସ୍ ଥିଟା। ବୁଝିହେଲା? ତ ଦେଖ ପିଲେ, କେତେ ହେଇଯିବ? Cot theta 35 plus theta। ତ ଦେଖ ପିଲେ, ମାଇନସ କଟ୍ 35 ପ୍ଲସ୍ ଥିଟା। ବୁଝା ପଡିଲା ନା ନାଇଁ? ଏଠି ପ୍ଲସ୍, ଏଠି ମାଇନସ, ଦିଟା ଯେତେବେଳେ କ୍ୟାନସଲ ହେଇଯିବ, ବଳିଲା କେତେ ନା 0। ବୁଝିଗଲା? ଆଇଭି ପ୍ରଶ୍ନ ସରିଲା। ବର୍ତ୍ତମାନ ଭି ଆମକୁ କଣ କହିଲା ଦେଖ। ଦେଖ ପିଲେ, ଭି ଆମକୁ କହିଲା ଯେ cos 1 degree into cos 2 degree into ଏମିତି ଚାଲିଛି। ଦେଖ ପିଲେ, ଏଇ ଡଟ୍ ଡଟ୍ ର ମୂଲ୍ୟ କଣ ଏମିତି ଅସଂଖ୍ୟ। ବୁଝିହେଲା କି ନାଇଁ? ଅସଂଖ୍ୟ ନୁହଁ, ଆମର କୋଉ ଯାଏ ଯାଇଛି? Cos 80 ଯାଏ। କେମିତି? Cos 1, cos 2 into cos 3, cos 4, cos 5 ଏମିତି। ବୁଝିହେଲା ନାଇଁ? ଦେଖ ପିଲେ, ଭି ଆମକୁ କହିଲା ଯେ cos 1 degree into cos 2 degree into ଏମିତି ହେଇକି ଚାଲିଲା କୋଉ ଯାଏଁ? Cos 180 degree. ତ ଦେଖ ପିଲେ, ଆମର ଏଇ ଯିବା ବାଟରେ ମଝିରେ ଗୋଟେ cos 90 ପଡିବ ଟି, ହଁ ନା ନାଇଁ? ଏଇଠି ଗଲା ଭିତରେ 1 2 ଏମିତି ହେଇ କଣ 90 ଗୋଟେ ପଡିବ, ହଁ ନା ନାଇଁ? ଦେଖ ପିଲେ, ସେଗୁଟାକୁ କରିବା। Cos 1 degree plus cos 2 degree plus up to cos, sorry, plus ନୁହଁ ରେ, ହେ ସରି, ଏଟା ଇଣ୍ଟୁ, ସରି, ଏଟା କଣ ଇଣ୍ଟୁ, ସେଥିରେ ଗୋଟେ କଣ ଆସିବ ନା cos 90 degree into cos 180 degree। ନାଇଁ ପିଲେ, ବୁଝା ପଡିଲାନି? Cos 1 2 3 ଯେମିତି ଦେଇଛି, ତା ମଝିରେ ଆମେ କଣ ଗୋଟେ ନବା? Cos 90 degree. ତ ଦେଖ ପିଲେ, ବକ୍ସ ଆମେ ଯେତେବେଳେ ପଢିଥିଲେ, ସେତେବେଳେ cos 90 ର ମୂଲ୍ୟ ଜାଣିଥିଲେ ନା? Cos 90 ର ମୂଲ୍ୟ କେତେ? 0। ହଁ, ଠିକ କହିଛ। କେତେ? 0। ତ ଦେଖ ପିଲେ, ଏଇଟାର ମୂଲ୍ୟ କେତେ ହେଇଗଲା ନା 0। ତାହେଲେ କଣ ହେଇଯିବ? Cos 1। ଦେଖ ପିଲେ, ଏତେ କଣ ଆବଶ୍ୟକ ଯେ ଲେଖିବା? ମଝିରେ ଗୋଟେ 0। କୌଣସି ଗୋଟେ ସଂଖ୍ୟାରେ ଯଦି ଆମେ ଶୂନ ଗୁଣିବା, ସେ ସଂଖ୍ୟା କଣ ହେଇଯିବ? ଶୂନ ହେଇଯିବ। ତ ସେ ଯେତେ ବଡ ବଡ ମୂଲ୍ୟ ଥାଉ ନା କାହିଁକି, 1 ଲକ୍ଷ 1 କୋଟିରେ ବି ଶୂନ ଗୁଣିଲେ ଶୂନ ହବ। ତ ଦେଖ ପିଲେ, ସେମିତି ସବୁ ଦିଗରେ ଯେତେବେଳେ cos 90 ଗୁଣି ହେଇଯିବ, ତାର ମୂଲ୍ୟ କେତେ ହେଇଯିବ? ଶୂନ। ତାହେଲେ କଣ ହେଇଯିବ? Cos 1 degree into cos 2 degree into up to ଚାଲିବ, into 0 up to ଏମିତି ଚାଲିବ। ତାପରେ କେତେ? Cos 180। ତ ଦେଖ ପିଲେ, ଏ ସବୁ ଦିଗର ମୂଲ୍ୟ କେତେ ହେଇଯିବ ନା 0। ବୁଝା ପଡିଲା ନା ନାଇଁ? ଯେହେତୁ ଆମେ ମଝିରେ ଗୋଟେ 0 କୁ ପାଇଛେ, ଏ 0 ର ମୂଲ୍ୟକୁ ଯେତିକି ଆମେ ଏତକ ସହ ଗୁଣିବା, ଯେତେ ବଡ ମୂଲ୍ୟ ଥାଉ ନା କାହିଁକି, ତାର ମୂଲ୍ୟ କେତେ ହେଇଗଲା ନା 0 ହେଇଗଲା। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲେ, ଯଦି କୋଉଠି ତମକୁ ବୁଝା ପଡୁନି, ତାହେଲେ କଣ କର? କମେଣ୍ଟ କର, ମୁଁ ତାପରେ ନେକ୍ସଟ ଭିଡିଓ କରିବି। ଏବଂ କଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କର। ତ ବର୍ତ୍ତମାନ ଦେଖ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ VI କଣ ନା sin 27 divided by cos 63 ର whole square plus cos 63 degree by sin 27 ର whole square। ବୁଝିଗଲା? ତ ଦେଖ, is equal to କେତେ ହେଇଯିବ ନା ଦେଖ ପିଲେ, ଏଠି ଆମେ କଣ କରିବା ପାଇଁ ପଡିବ? ଦିଟା ଯାକ ଉପର ତଳ ଭିତରୁ ଯେକୌଣସି ଗୋଟାଏକୁ ଚେଞ୍ଜ କରିବା। କଣ କରିବା? ଯେକୌଣସି ଗୋଟାଏକୁ ଚେଞ୍ଜ କରିବା। ତ ଦେଖ, ମନେକର ମୁଁ କଣ କରିଲି, ୟାର ଉପର ୟାର ଉପର ବୋଥ ଟାକୁ ଚେଞ୍ଜ କରିଦେବା। ତ ଦେଖ ପିଲେ, କେତେ ହେଇଯିବ? Sin 27 କୁ ଲେଖିବି କେତେ? Sin 90 minus 63 divided by cos 63 ର ହୋଲ ସ୍କୋୟାର ପ୍ଲସ୍ ଏଠି କଣ cos 63, ସରି, cos 63 କୁ କେତେ ଲେଖିବି? Cos 90 minus 27 divided by sin 27 ର ହୋଲ ସ୍କୋୟାର। ବୁଝା ପଡିଲା ନା ନାଇଁ? ଏଠି ମୁଁ ବେଶୀ କିଛି କରିନି। ଏ 27 କୁ କେତେ ଲେଖିଲି? 90 ମାଇନସ୍ 63। ଏଠି cos 63 କୁ ଲେଖିଲି କେତେ? 90 ମାଇନସ୍ 27। ତ ଦେଖିଲି, ବର୍ତ୍ତମାନ ଆମେ ଆଗକୁ ଯିବା। କେତେ ହେଇଗଲା? Sin 90 minus theta ସୂତ୍ର କଣ ହେଇଯିବ? Cos theta କେତେ? Cos 63 divided by cos 63 ର ହୋଲ ସ୍କୋୟାର ପ୍ଲସ୍ ଏପଟେ ସେମିତି cos 90 minus theta କେତେ ହେଇଯିବ? Sin 27 divided by sin 27 ର ହୋଲ ସ୍କୋୟାର। ତ ଦେଖ ପିଲେ, ଏଠି କଟିଯିବ, ଏଠି ବି କଟିଯିବ। କେତେ ହେଇଯିବ? 1 ର ସ୍କୋୟାର ମିଶାଣ 1 ର ସ୍କୋୟାର ସମାନ 1 ମିଶାଣ 1 ମିଶାଣ, ସରି, 1 ମିଶାଣ 1 ସମାନ 2। ତ ୟାର ମୂଲ୍ୟ କେତେ ବାହାରି ପଡିଲା? 2। ପିଲେ, ଗଣିତଟା ବଡ ଦେଖାଯାଉଛି, କିନ୍ତୁ କଣ ଉତ୍ତର ଛୋଟ। ସେମିତି ଆମେ ଆଗକୁ ଯେତିକି ବି ଯିବା, ସବୁତିକ ଗଣିତ ବେଶୀ ବଡ ଲାଗିବ, କିନ୍ତୁ କଣ ଗଣିତ ସେତେ ଭିଡ ନୁହେଁ। ବୁଝିହେଲା? ତ ବର୍ତ୍ତମାନ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଆମକୁ ଦେଲା ଯେ ଭି ତ୍ରିପଲ I କଣ? ତ ଭି ତ୍ରିପଲ I ପ୍ରଶ୍ନ ଆମକୁ କହିଲା ଯେ cos square 90 degree plus alpha plus cos square 80 degree minus alpha, ତାକୁ ସମାଧାନ କରିବା। ତ ଦେଖ ପିଲେ, cos square 90 degree plus alpha plus cos square 180 degree minus alpha। ଦେଖ ପିଲେ, cos square 90 minus 90 plus theta କଣ? Cos square 90 plus theta। ତ ଦେଖ ପିଲେ, 90 ଯେହେତୁ ଅଛି, cos ଟା ଚେଞ୍ଜ ହବ କୋଉଥିରେ କି? Sin। ତ କଣ ହେଇଯିବ? Sin square। ତ ଦେଖ ପିଲେ, ଏଇ cos ଯେହେତୁ ଅଛି, 90 ର ପରବର୍ତ୍ତୀ ଘର କାହାର? ତମକୁ କହିଥିଲି sin ର ଘର। Sin ଆଉ cosec ପଜିଟିଭ ରହିବେ, ଆଉ ସମସ୍ତେ ନେଗେଟିଭ। ତାହେଲେ ଏଠି କଣ cos ର ଉତ୍ତର ବି କଣ ଆସିବ? ମାଇନସ। କେତେ? Minus sin square alpha। Theta ଜାଗାରେ ଆମର ଏଠି କଣ ଦେଇଛି? ଆଲଫା ଦେଇଛି। ପ୍ଲସ, ତ ଦେଖ ପିଲେ, ଏଠି ଏମିତି cos square 180 minus theta। ଦେଖ ପିଲେ, ଏଠି ବି ସେ କଣ ଆସିବ ନା ମାଇନସ ଆସିବ। କଣ ଆସିବ? ମାଇନସ। କାହିଁକି? Cos ଯେହେତୁ ଅଛି, 180 ମାଇନସ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଆସିବ ନା, ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦ କାହାର ଘର? Sin ର। ତେଣୁକରି ଏମାନଙ୍କର ଉତ୍ତର ସବୁ ପଜିଟିଭ, ଯୋଉ ନେଗେଟିଭ ଆସିବ। ଦେଖ ପିଲେ, ଏଠି କେତେ ହବ? ମାଇନସ sin ଆଲଫା। ବୁଝା ପଡିଲା ନା? ନାଇଁ, ସରି, ମାଇନସ cos। କାହିଁକି? ଯେହେତୁ 180 ଅଛି, ଏଟା ଚେଞ୍ଜ ହବ ନାହିଁ, cos square ଆଲଫା। ତ ଦେଖ ପିଲେ, ବର୍ତ୍ତମାନ ଏଠି କଣ ହେଲା? ମାଇନସ sin square ଆଲଫା, ଏଠି ମାଇନସ cos square ଆଲଫା। ଦିଟାକୁ ଟିକେ ଭଲରେ ଦେଖିଲେ ତୁମେ ଜାଣିପାରିବ ଯେ ଦିଟାକୁ ଆମେ ମାଇନସ କମନ ଆଣିପାରିବା, ହଁ ନା ନାଇଁ?
ଏଇଟା ଆମେ ଜାଣିପାରିବା ନା ନାଇଁ? ଦେଖ, ମାଇନସ କମନ ଆଣିଲେ କେତେ ହେଇଯିବ? Sin square alpha plus cos square alpha। ତ ଦେଖ ପିଲେ, ଦିଟାକରୁ ଆଣିଲା, କମନ ଆଣିଲା ପରେ ତୁମକୁ ସୂତ୍ରରେ ମୂଳରୁ ପଢେଇଥିଲି କଣ? Sin square theta plus cos square theta is equal to 1 ନା? ସେମିତି ତ ଏଠି କେତେ ମାଇନସ କୁ ରଖିଦେଲି, sin square alpha plus cos square alpha କେତେ ହେଇଯିବ ନା 1। ମାଇନସ ତ ଗୁଣ ହେଇଗଲେ କେତେ ଉତ୍ତର ବାହାରିଲା? କେତେ? ମାଇନସ 1। ବୁଝା ପଡିଲା ନା ନାଇଁ? ବୁଝା ପଡିଲା ନା ନାଇଁ? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଆମର କେତେ? ଭି ଡବଲ I ସରିଲା, ତ ଭି ଟ୍ରିପଲ I ପ୍ରଶ୍ନ ଆମକୁ କଣ କହିଲା? Cot 112 degree into cot 158 degree। ତ ଦେଖ ପିଲେ, ୟାର ମୂଲ୍ୟ ଆମେ ବାହାର କରିବା। ତ କଣ ହେଇଗଲା? ତ ଦେଖ, ଦିଟାକୁ ଯଦି ଆମେ ରିଲେଟ କରିବା, ତ ଆମେ ଏଇଟା ଜାଣିପାରିବା ଯେ ଏଇଟା 90 ପ୍ଲସ 22, ଏଇଟା 180 ମାଇନସ 22। 90ରେ ଯଦି ଆମେ ପ୍ଲସ 22 କରିବା, ତ ଦେଖ ପିଲେ, ଏଇ କଟ୍ 112 କେତେ ଲେଖିବି ନା କଟ୍ 90 ପ୍ଲସ 22, ତାପରେ ଇଣ୍ଟୁ କଟ୍ କେତେ? 180 ମାଇନସ 22। ବୁଝା ପଡିଲା ନା ନାଇଁ? ତ ବର୍ତ୍ତମାନ ଦେଖ, କଟ୍ 90 ପ୍ଲସ ଥିଟା, ଏଠି କଣ କଟ୍ 180 ମାଇନସ ଥିଟା, ଦିଟା ସମାଧାନ କର। କଟ୍ 90 ପ୍ଲସ ଥିଟାର ସୂତ୍ର କଣ? ଯେହେତୁ 90 ଅଛି, ଚେଞ୍ଜ ହବ କେତେ କୁ? ସାଇନ କୁ। କେତେ ହେଇଯିବ ନା ମାଇନସ ଟ୍ୟାନ ଥିଟା କେତେ? 22 ଡଟ୍ ବା ଇଣ୍ଟୁ କଟ୍ 180 ମାଇନସ ଥିଟାର ମୂଲ୍ୟ କେତେ? କଟ୍ ଥିଟା। ବୁଝିଗଲା? ତ ଦେଖ ପିଲେ, ଏଠି ମାଇନସ କଟ୍ ଥିଟା ହବ କେତେ? Minus tan 22 minus cot 22, ଦିଟା ଗୁଣି ହେଲେ କେତେ ହେଇଯିବ ନା ମାଇନସ ମାଇନସ ଗୁଣି ହେଇକି ପ୍ଲସ ହେଇଗଲା, tan theta into cot theta। ହେଲେ ତ ମୁଁ କହିଥିଲି ନା କଟ୍ ଥିଟାର ମୂଲ୍ୟ କେତେ ହବ ନା ଟ୍ୟାନ ଥିଟାକୁ ଟ୍ୟାନ ଥିଟା ରଖିଲି, ଇଣ୍ଟୁ କଟ୍ ଥିଟାକୁ ଲେଖିଦେବି କେତେ? 1 ବାଇ ଟ୍ୟାନ ଥିଟା। ବୁଝିହେଲା? ଏ ଦିଟା ତେଣୁକରି କ୍ୟାନସଲ ହେଇକି କେତେ ବଳିଲା ନା 1 ବାଇ 1 ବାଇ ଆର ମୂଲ୍ୟ କେତେ? 1। ବୁଝା ପଡିଲା ନା ନାଇଁ? ବୁଝା ପଡିଲା ନା ନାଇଁ? ଏଠି କଣ ଆମେ କଟ୍ କୁ କେବଳ 1 ବାଇ ଟ୍ୟାନ ଥିଟା କରିଦେଲେ। ତ ବର୍ତ୍ତମାନ ଦେଖ, ଭି ଟ୍ରିପଲ I ପ୍ରଶ୍ନ ଆମକୁ କଣ କହିଲା? ଭି ଟ୍ରିପଲ I ପ୍ରଶ୍ନ ଆମକୁ କହିଲା ଯେ cos square 90 plus alpha କେତେ? Cos square 90 plus alpha plus cos square 180 minus alpha। ତ ଦେଖ ପିଲେ, ଦିଟାକ ମୂଲ୍ୟ ଆମେ ଜାଣିଛେ, ଦିଟାକ ସୂତ୍ରରେ ଅଛି ଅଲରେଡି, ଆମକୁ ସୂତ୍ରକୁ ଆଣିବା ପାଇଁ ପଡିବ ନାହିଁ, ଡାଇରେକ୍ଟଲି ଆମେ କରିବା। କେତେ ହେଇଯିବ ନା cos square, ଦେଖ ପିଲେ, ଡାଇରେକ୍ଟଲି ମୂଲ୍ୟ ପକେଇବା କେତେ? Cos square 90 plus theta କଣ କେତେ ହେଇଯିବ? ମାଇନସ sin square theta, ତାପରେ କେତେ ହେଇଯିବ? Plus cos square 180 minus theta। ଦେଖ ପିଲେ, cos square 180 minus theta ସୂତ୍ର କେତେ ହେଇଯିବ ନା ପ୍ଲସ ରହିବନି, କେତେ? ମାଇନସ cos square ଆଲଫା। ବୁଝିହେଲା? ଦେଖ ପିଲେ, ଏଇଟା ଥିଟା ନୁହେଁ, ଏଇଟା ଆଲଫା, ସରି, ଭୁଲରେ ଥିଟା କହିଦଉଛି। ଦେଖ ପିଲେ, ଦିଟାକରୁ ମାଇନସ କମନ ଆଣିବା ଭାରି, କେତେ ହେଇଯିବ? Sin square alpha plus cos square alpha। ଦିଟାକରୁ minus common ଆଣିଲା ଭାରି, sin square theta plus cos square theta is equal to କେତେ? 1। ତ ମାଇନସ ଇଣ୍ଟୁ 1, ମାଇନସ 1 ରେ ଗୁଣିଲେ କେତେ ହେଇଯିବ? ମାଇନସ 1। ବୁଝା ପଡିଲା ନା ନାଇଁ ପିଲେ? ବୁଝା ପଡିଲା ନା ନାଇଁ? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, IH ପ୍ରଶ୍ନ ଆମକୁ କଣ କହିଲା ନା sec square 105 degree plus alpha tan square 75 degree minus alpha। ତ ଦେଖ ପିଲେ, ଦିଟାକୁ ଭଲ ଟିକେ ଦେଖିବା। ହଉ, ଗଣିତ କରିବା, ଦେଖିଲା ଆଉ କଣ ହବ ନା କଣ? ତ ଦେଖ, କେତେ ହେଇଗଲା ନା sec square 105 degree plus alpha minus tan square 75 degree minus alpha। ତାପରେ କେତେ? ଦେଖ, ତାପରେ କେତେ କଣ ସବୁ ତ ପ୍ରଶ୍ନ ଲେଖିବା କଣ ଉତ୍ତର ପୁଣି କରିବା। ସରି, କ୍ଲାସ ଏମିତି ମଜା ହୁଏ, ବୁଝିହେଲା? ଛାଡ, ଆମେ ନେକ୍ସଟ କୁ ଯିବା। ସେ କହିଲା, ଦେଖ, ଏଇ sec 105 ଟାକୁ ମୁଁ କେତେ ଲେଖିପାରିବି କହିଲ? 180 ମାଇନସ 75। ଦେଖ ପିଲେ, ଆମେ ଚାହିଁଲେ ଦିଟାକୁ ଚେଞ୍ଜ କରିକି କରିପାରିବା କିମ୍ବା ଗୋଟାଏକୁ ଚେଞ୍ଜ କରିକି କରିପାରିବା। ମୁଁ କଣ କରିବି ନା ଯଦି ଦିଟାକୁ ଚେଞ୍ଜ କରିବି ଟିକେ ବଡ ହେଇଯିବ, ଗୋଟାଏକୁ ଚେଞ୍ଜ କରିବାଟା ଭଲ ହବ। ବୁଝିହେଲା? ଦେଖ ନା sec square 180 minus 75 plus alpha, 105 ଜାଗାରେ କେତେ ଲେଖିଲେ? 180 ମାଇନସ 75। ତାପରେ କେତେ ହେଇଯିବ ନା ମାଇନସ tan square 75 minus ଆଲଫା। ତ ଦେଖ ପିଲେ, is equal to sec square କୁ sec square ରଖିଲି, ଏଇ ଯୋଉ 180 ମାଇନସ ଏ, ଏଥିରୁ ମୁଁ କଣ କରିବି ନା 180 କୁ ରଖିକି 75 ପ୍ଲସ ଆଲଫା ରୁ ମାଇନସ ଟା କମନ ଆଣିଲି, କେତେ ହେଇଯିବ ନା 75 ପ୍ଲସ, ସରି, 75 ରୁ ମାଇନସ କମନ ଆଣିଲେ ମାଇନସ ହେଇଗଲା, ମାଇନସ ଟା ରହିଗଲା, ଏଇଟା ପ୍ଲସ ପ୍ଲସ 75, ତାପରେ ଏଠି ପ୍ଲସ ଟା କେତେ? ମାଇନସ ଆଲଫା। ବୁଝା ପଡିଲା ନା ନାଇଁ? ତ ବର୍ତ୍ତମାନ ଦେଖ, ମାଇନସ tan square 75 ମାଇନସ ଆଲଫା, ଏଇଟା ରହିଲା। ତ ବର୍ତ୍ତମାନ ଦେଖ, ଏଇ sec square 180 minus theta କେତେ ହେଇଯିବ ନା ମାଇନସ sec 75 minus ଆଲଫା, ତାପରେ କେତେ? Minus tan square 75 minus ଆଲଫା। ବୁଝା ପଡିଲା ନାହିଁ? ତ ଦେଖ ପିଲେ, ଏଇ ତିକକୁ ଯଦି ଆମେ କମ୍ପେୟାର କରିବା, କଣ ଏଇ ତିକକୁ ଆମେ କମ୍ପେୟାର କରିବା, ତ ଦେଖ, ଏଇଟାକୁ ମୁଁ ଧ୍ୟାନ ଦେବା ପାଇଁ କାହିଁକି କହିଲି ନା ଏଠି ଆମେ ସୂତ୍ର କଣ ଦେଖୁଛେ ନା ଏଇ ସରି, ମାଇନସ ଟାକୁ ମୁଁ ଭିତରକୁ ନେଇଯାଉଛି। ଦେଖ, ଆମେ ଜାଣିଛେ ଯେ ଏଇ ଯୋଉ sec theta minus tan square theta, sorry, sec square theta minus tan square theta is equal to 1। କିନ୍ତୁ ଦେଖିବାକୁ ଗଲେ ଏଇ ମାଇନସ ଟା ଅଛି ନା ନାହିଁ? କଣ ଅଛି? ଗୋଟେ ମାଇନସ ଟେ ଏଠି ଅଛି। ତାହେଲେ ଭାବିବା ନା କଣ ସାର୍, ମାଇନସ ଟାକୁ ତ ଛାଡିଦେଲେ ଚଳିବ, ମାଇନସ ଟା ପଛରେ ଏଇଟା ଏତକ ଏକ ହେଇଯିବ, ତାପରେ ଏଠୁ ମାଇନସ ଟା। ନାଇଁ ପିଲେ, ଏଇଟା ଭୁଲ ହେଇଯିବ। ବୁଝିହେଲା ନାଇଁ? ମାଇନସ ଟାକୁ ଆମେ ସେମିତି ଛାଡି ପାରିବା ନାହିଁ। ତାହେଲେ କଣ କରିବା ନା ମାଇନସ ଟାକୁ ବି ନବା। କେମିତି ନା ଦେଖ, ଏଇ ଆମର ସେକ୍ ସ୍କୋୟାର ତ ମୁଁ ପ୍ରଥମରୁ ଯେତିକିବେଳେ କହିଥିଲି, ଏଇଟାକୁ ଆମେ ଟିକେ ଭାଙ୍ଗିବା। କେତେ? ଏଇ ସେକ୍ ର ସ୍କୋୟାର ଟା ଯୋଉଟା ନେଇଛେ, ଟୋଟାଲ ର ପ୍ରଥମେ ସ୍କୋୟାର ଟା ନେଇଯିବା। ବୁଝା ପଡିଲା ନା ନାଇଁ? ଦେଖ କେତେ? ମାଇନସ ସେକ୍ 75 ମାଇନସ ଆଲଫା। ତ ଏଇ ଯୋଉ ସ୍କୋୟାର ଟା, ଏଇ ସ୍କୋୟାର ଟା ୟାର ହୋଲ ସ୍କୋୟାର ହେଇପାରିବ ନା ନାଇଁ? ହେଇପାରିବ ନା ନାଇଁ? ହେଇପାରିବ। ତ ଦେଖ, ତାପରେ ମାଇନସ ଟ୍ୟାନ ସ୍କୋୟାର 75 ମାଇନସ ଆଲଫା। ବୁଝା ପଡିଲା ନା ନାଇଁ? ଦେଖ ପିଲେ, ଏ ମାଇନସ ସେକ୍, ଆମେ ଜାଣିଛେ ଏଭ୍ରି ମାଇନସ ଥିଙ୍ଗ ବା ପ୍ରତ୍ୟେକ ମାଇନସ ଜିନିଷର ଯେତେବେଳେ ଆମେ ସ୍କୋୟାର ନବା, ତାର ଉତ୍ତର କେତେ ବାହାରିବ? ପ୍ଲସ ବାହାରିବ। ତ ଦେଖ ପିଲେ, ସେମିତି ମାଇନସ ସେକ୍ 75 ମାଇନସ ଆଲଫାର ଯେତେବେଳେ ସ୍କୋୟାର ନେଇଯିବା, ତାର ବି ଉତ୍ତରଟା କଣ ବାହାରିବ? ସେଇ ପ୍ଲସ ବାହାରିବ। କେତେ? ସେକ୍ 75 ମାଇନସ ଆଲଫା। ବୁଝା ପଡିଲା ନା ନାଇଁ? ତ ଦେଖ ପିଲେ, sec square 75 minus alpha minus tan square 75 minus alpha। ପିଲେ, ଏଇଟା ଆମର ବର୍ତ୍ତମାନ ସୂତ୍ରକୁ ଆସିଲା, ପ୍ରପର ସୂତ୍ର ଯୋଉଟା ଆମେ ପଢିଛେ। କେତେ? Sec square theta minus tan square theta is equal to 1। ବୁଝା ପଡିଲା ନା ନାଇଁ? ତ ବର୍ତ୍ତମାନ ଆମେ 5 ନମ୍ବରର ଶେଷ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, 5 ନମ୍ବରର ଶେଷ ପ୍ରଶ୍ନ ବା ଏକ୍ସ ପ୍ରଶ୍ନଟି ଆମକୁ କହିଲା ଯେ କେତେ ନା sin square 110 degree plus alpha, ତାପରେ କେତେ? Plus cos square 70 degree minus alpha। ତ ଦେଖ ପିଲେ, ଦିଟା ଆଉ ଟିକେ ସମାଧାନ କରିବା। କେତେ? Sin square 110 କୁ ମୁଁ ଏମିତି ଲେଖିପାରିବି କେତେ? 180 ମାଇନସ 70। କାହିଁକି ଆମେ 70 କରିବା ନା ଯେହେତୁ cos ରେ 70 ଅଛି। ବୁଝିହେଲା? ତ କଣ ହେଇଯିବ ନା sin square 180 degree minus 70 plus alpha plus cos square 70 degree minus alpha। ବୁଝିହେଲା? ତ ଦେଖ ପିଲେ, sin 180 ମାଇନସ 70, ଏଇଟାକୁ ମୁଁ କଣ କରିବି? ଦିଟା କରୁ ଗୋଟେ ମାଇନସ ଟେ କମନ ଆଣିବି। କେତେ ହେଇଯିବ ନା sin square 180 କୁ 180 ରଖିଲି, ମାଇନସ ଟା କମନ ଆଣିଲା ପରେ କେତେ ହେଇଯିବ ନା ମାଇନସ 70 ମାଇନସ କମନ ଆଣିଲେ ମାଇନସ ରହିଯିବ, 70 ରହିଗଲା। ତାପରେ କେତେ? ମାଇନସ ଆଲଫା। କାହିଁକି ପ୍ଲସ ରୁ ଗୋଟେ ପ୍ଲସ ଆଲଫା ରୁ ମାଇନସ କମନ ଆଣିଲେ କେତେ? ମାଇନସ ଆଲଫା। ତ ଦେଖ, minus alpha plus cos square 70 minus alpha। ବୁଝା ପଡିଲା ନାହିଁ? ଏଠି ପିଲେ କୁଟିଳ ବନ୍ଧନୀ ଦେଇଦେବ। ତାପରେ sin square 180 minus theta, ତ କେତେ ହେଇଯିବ? Sin square 180 minus theta cos theta, sorry, sin 180 ଅଛି, cos ଖାଲି କେତେ ହେଇଯିବ ନା sin theta। କେତେ? Sin square theta ବୋଲେ 70 ମାଇନସ ଆଲଫା। ତ ଦେଖ ପିଲେ, ତାପରେ plus cos square 70 minus ଆଲଫା, ତାପରେ sin square theta plus cos square theta is equal to 1। ତ ଦେଖ ପିଲେ, ଆମେ ଯେତେବେଳେ ଶହ ଶହ ସୂତ୍ରକୁ ବହୁତ ଭଲ ଭାବରେ ମନେ ରଖିବା, ତ ଦେଖିବା ବେଳେ ବେଳେ କନଫ୍ୟୁଜ ହବ। ତ ତ୍ରିକୋଣମିତି କଲା ପୂର୍ବରୁ ଟିକେ ସୂତ୍ର ଗୁଡ଼ିକୁ ବହୁତ ଭଲ ଭାବରେ ପଢିଦବ, ଯେମିତି କନଫ୍ୟୁଜ ନ ହବ। ବୁଝିହେଲା? ତ ଦେଖ ପିଲେ, ଆମେ ବର୍ତ୍ତମାନ 5 ନମ୍ବରଟି ସାରି ସାରିଛେ ସମ୍ପୂର୍ଣ୍ଣ ଭାବରେ। ତ କାହାର ଯଦି କୋଉଠି ଡାଉଟ ରହିଲା, କମେଣ୍ଟ କରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ ମଧ୍ୟ ଏଟା ସେୟାର କରିବ, ଯେମିତି ସେମାନେ ମଧ୍ୟ ଠିକ ଭାବରେ ପଢିପାରିବେ। ତ ବର୍ତ୍ତମାନ ଆମର ଏଇଠି ସରିଯାଉଛି। ତ ଦେଖା ହବା ପରବର୍ତ୍ତୀ କ୍ଲାସରେ ଏବଂ ପରବର୍ତ୍ତୀ କ୍ଲାସରେ ଆମେ 6 ନମ୍ବର କରିବା।